ହନୁମାନ ଯାଇଥିଲା ବ୍ରହ୍ମାସ୍ତ୍ର ପାଇଁ, ଏପର୍ଯ୍ୟନ୍ତ କାହିଁ ପାଇଁ ନ ଫେରିଲା ପବନ ନନ୍ଦନ?
ଏ ଦେଖନ୍ତୁ ପ୍ରଭୁ, ସହସ୍ରବଦନ ହସ୍ତରେ ଧରି ଆସୁଛନ୍ତି ବୀର ହନୁମାନ ବ୍ରହ୍ମଶର।
ଶ୍ରୀରାମ ମହାପ୍ରଭୁଙ୍କର ଜୟ ହେଉ।
ପାବନୀ।
ଏଇ ସେ ବ୍ରହ୍ମଶର ରାବଣ। ପ୍ରଭୁ, ଗୁରୁ ଶୁକ୍ରାଚାର୍ଯ୍ୟ ବେଶ କରିଣ ଧାରଣ, କୌଶଳ କରି ମନ୍ଦୋଦରୀ ଠାରୁ ଆଣିଛି ଛଡ଼ାଇ। ନିଅନ୍ତୁ ପ୍ରଭୁ, ସେ ପାପିଷ୍ଠ ଦାନବ ରାବଣକୁ କରନ୍ତୁ ବିନାଶ।
ସଖା, ଆଉ ନକର ବିଳମ୍ବ। ମାୟା ଯୁଦ୍ଧ, ମାୟା ଯୁଦ୍ଧ ଆରମ୍ଭ ହୋଇଛି ଦୈତ୍ୟ। ସେଥିପାଇଁ ଦେବରାଜ ଇନ୍ଦ୍ର ମାତଳିକୁ ପଠାଇଛନ୍ତି ସେ ବିଜୟ ରଥରେ। ବିଜୟ ରଥରେ ପ୍ରଭୁ କରାରୋହଣ, ରାବଣର ମାୟା ସର୍ବ ହୋଇବ ଖଣ୍ଡନ। ବିଜୟୀ ରଥରେ ପ୍ରଭୁ କରାରୋହଣ, ରାବଣର ମାୟା ସର୍ବ ହୋଇବ ଖଣ୍ଡନ। ସ୍ୱର୍ଗେ ଚାହିଁଛନ୍ତି ପ୍ରଭୁ ଅମର ମଣ୍ଡଳୀ, ପୃଥିବୀର ନାଶ କର ବୀରମଉଳି। ଭେଦ କର ପ୍ରଭୁ ଏହି ବ୍ରହ୍ମ ବାଣ, ରାବଣର ତେଜ ଆଜି ବଢି।
ତେବେ ଆସରେ ଲକ୍ଷ୍ମଣ, ଏହି ବାର ରକ୍ଷା ନାହିଁ ପାପିଷ୍ଠ ରାବଣ। ଆସରେ ଲକ୍ଷ୍ମଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ। କରିବି କି ବୁଦ୍ଧି, କୌଶଳ କରିଲେ ସେ ଘର ପୋଡ଼ା ମର୍କଟ, ମନ୍ଦୋଦରୀ ଠାରୁ ନେଲା ବ୍ରହ୍ମଶର। ସହସ୍ର ଆଦିତ୍ୟର ତେଜ ଧାରଣ କରିଲେ ଶ୍ରମ, ଇନ୍ଦ୍ରଦତ୍ତ ରଥରେ ବସି କରୁଛି ସଂଗ୍ରାମ। ନାଇଁ, ବିପଦରେ ଧୈର୍ଯ୍ୟ ହରା ହେବା ନୁହଁ ବୀରର କର୍ତ୍ତବ୍ୟ। ନିଶ୍ଚୟ କରିବି ସଂଗ୍ରାମ। ଆଜି ହେବ ରାମ ରାବଣର ଅନ୍ତିମ ସଂଗ୍ରାମ।
ରେ ରେ ପାପିଷ୍ଠ ରାବଣ, ରେ ମୂର୍ଖ ରାବଣ, ଯେଉଁ ବ୍ରହ୍ମା ବଳେ ତୁ ହୋଇ ବଳିଆନ, ସେହି ବ୍ରହ୍ମାସ୍ତ୍ର ମୃତ୍ୟୁବାଣ କରିଛି ନିର୍ମାଣ। ଏଇ ଦେଖରେ ମୂର୍ଖ, ହସ୍ତେ ମୋର ପାଉଅଛି ଶୋଭା ସେଇ ବ୍ରହ୍ମବାଣ।
ତ୍ରିଭୁବନ ବିଜୟୀ ରାବଣକୁ ଦେଖାଉଛୁ ତୁଚ୍ଛ ବ୍ରହ୍ମଶର।
ରାବଣ,
ବ୍ରହ୍ମଶରକୁ ମୁଁ କରେ ହେ ଅଜ୍ଞାନ।
ରେ ରେ ପାପିଷ୍ଠ ରାବଣ, ତେବେ ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଉଠା ଅସ୍ତ୍ର।
ଶ୍ରୀରାମଚନ୍ଦ୍ରଙ୍କର।
ଆରେ ଲକ୍ଷ୍ମଣ, ବିଳମ୍ବ ନ କର, ବ୍ରହ୍ମବାଣେ ଭୂମିଗତ ହେଲା ଦଶ ଶିର। ମହାଜ୍ଞାନୀ ବ୍ରହ୍ମବଂଶ ସେ ରାଜନୀତିଜ୍ଞ ଅଟେ ମୋର ପରମ ଭକ୍ତ ଅଟଇ ଗୁଣଜ୍ଞ। ଯାଅରେ ଲକ୍ଷ୍ମଣ ବୁଝି ଆସ ରାଜନୀତି, ଜନ୍ମେ ଆମ ରାଜବଂଶ ବନେ ଦିନ ପ୍ରୀତି। ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର, ପରାଣ ପ୍ରୟାଣ କାଳ ଉପସ୍ଥିତ ତାର।
ହେ ଦଶଗ୍ରୀବ ଶ୍ରୀରାମ ରାଘବ ତୁମ୍ଭ ପାଶେ ପେଶିଛନ୍ତି। ମହାଜ୍ଞାନୀ ତୁମେ ବିଶାଳ ନନ୍ଦନ, ତ୍ରିପୁରେ ତୁମେ ଯଶସ୍ୱୀ ହେ ରାଜନୀତି ନିପୁଣ। କେହି ନାହାନ୍ତି ତୁମରି ସମୟେ ରାଜନୀତି ନିପୁଣ। ରାଜନୀତି ଶାସ୍ତ୍ର ଜ୍ଞାନୀରେ ପଣ୍ଡିତ ଶିକ୍ଷା ଦିଅ ହେ ଦଶାସ୍ୟ। ଆଉ କିଛି କ୍ଷଣେ ଚାଲିଯିବ ତୁମେ, ଶିକ୍ଷା କରନ୍ତୁ ପ୍ରକାଶ ହେ, ଶିକ୍ଷା କରିବେ ରାମ, ତାପରେ ହେବ ମହାପ୍ରୟାଣ ହେ ଶିକ୍ଷା।
ଆସିଛ, ଆସିଛ ଅନନ୍ତ ଠାକୁରେ। ଯଦି ପ୍ରଭୁ ପଳାଇଛନ୍ତି ଆସ, ଶିକ୍ଷା କରିବେ ମୋ ଠାରୁ ରାଜନୀତି ଜ୍ଞାନ। ତେବେ କୁହନ୍ତୁ ପ୍ରଭୁଙ୍କୁ ଆସି ଦର୍ଶନ ଦେବେ ସମ୍ମୁଖରେ ମୋର, ଆସି ଦର୍ଶନ ଦେବେ ସମ୍ମୁଖରେ ମୋର।
ଅଗ୍ରଜ ଡାକୁଛନ୍ତି ଲଙ୍କାପତି, ଅନ୍ତିମ ଥର ପାଇଁ ଦିଅନ୍ତୁ ଦର୍ଶନ, ଅନ୍ତିମ ଥର ପାଇଁ ଦିଅନ୍ତୁ ଦର୍ଶନ ଅଗ୍ରଜ।
ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱାମୀ ରାମଚନ୍ଦ୍ର ଶ୍ୟାମଳା ଜ୍ଞାନୀ ନାମେ ଅଗ୍ରଗଣ୍ୟಂ, ଜ୍ଞାନୀ ନାମେ ଅଗ୍ରଗଣ୍ୟಂ, ଜ୍ଞାନୀ ନାମେ ଅଗ୍ରଗଣ୍ୟಂ।
ହେ ବୀରାଗୁରି ବିଶ୍ରବା ନନ୍ଦନ, ସମ୍ମୁଖରେ ଉଭାମୁହିଁ ଦର୍ଶନ କରାଇ ଶ୍ରୀରାମ, କିନ୍ତୁ ରାଜନୀତି ଶିକ୍ଷା ଦିଅ ଅନ୍ତିମ ସମୟ।
ହେ ପ୍ରଭୁ, ହେ ପ୍ରଭୁ, ପରବ୍ରହ୍ମ ଦେବ ନାରାୟଣ, ଆପଣଙ୍କ ଠାରୁ ସମସ୍ତ ଶିକ୍ଷା ହୋଇ ଉତ୍ପନ୍ନ। ମୁଁ ତ ଛାର ଦାସଟିଏ ଠାକୁରୀ, ଆପଣଙ୍କୁ କି ଦେବି ଶିକ୍ଷା? ଯଦି ବଳାଇଛନ୍ତି ଆଶା, ତେବେ ଶୁଣନ୍ତୁ ଠାକୁରୀ, ଯେବେ ଭଲ କାର୍ଯ୍ୟ କରିବାରେ ଆଶା ବଳାଇଥିବେ, ସେ ସମ୍ବନ୍ଧରେ ଅଳସୁଆ ପରାୟଣ ନ ହୋଇ ପ୍ରଥମେ ସେହି କାର୍ଯ୍ୟକୁ କରିବେ ସମ୍ପୂର୍ଣ୍ଣ ଠାକୁରୀ, କରିବେ ସମ୍ପୂର୍ଣ୍ଣ। ଭାବିଥିଲି ସ୍ୱର୍ଗକୁ ସିଡ଼ିଟିଏ କରିବି ନିର୍ମାଣ, ସ୍ୱର୍ଗରେ ଥିବା ନର୍କ କୁଣ୍ଡଟିକୁ ପୋତି ଦେବି ବୋଲି। ଏ ସଂସାରରୁ ସମସ୍ତେ ନର୍କ ଯନ୍ତ୍ରଣାରୁ ପାଇଯାଇଥାନ୍ତେ ମୁକ୍ତି ଠାକୁରୀ, ପାଇଯାଇଥାନ୍ତେ ମୁକ୍ତି। ଭାବିଥିଲି ଲଙ୍କା ଚତୁଃପାର୍ଶ୍ୱରେ ଥିବା ଲବଣ ଅର୍ଣ୍ଣବ ତାକୁ କ୍ଷୀର ସାଗରରେ କରିଥାନ୍ତେ ପରିଣତ। ପାରିଲି ନାହିଁ ଠାକୁରୀ, ପାରିଲି ନାହିଁ। କାହିଁକି ଜାଣିଛନ୍ତି ଠାକୁରୀ? ଭଗ୍ନୀ ସୂର୍ପଣଖା କଥାରେ ପଡ଼ି ଆପଣଙ୍କ ସହିତ କରିଲି ଶତ୍ରୁତା। ତେଣୁ ମୃତ୍ୟୁ ଆଜି ସମ୍ମୁଖରେ ଦଣ୍ଡାୟମାନ ମୋର। ଆଜି ହେଲା, ଆଜି ହେଲା, ଆଜି ହେଲା ଏ ରାବଣର ବଧ।
ଶୋକ ତ୍ୟାଗ କର ସଖା ବିଭୀଷଣ। ନର୍କ ପଥଗାମୀ ନୁହନ୍ତି ତୁମ ଜ୍ୟେଷ୍ଠ ଭ୍ରାତା। ବୈକୁଣ୍ଠପୁରରେ ତାଙ୍କର ଆସ୍ଥାନ।